ଆଜି ଆମେ ବିଷୟଭିତ୍ତିକ କାର୍ଯ୍ୟକ୍ରମ କରିବା। ଏବେ ମୁଁ ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର ଦେବ। ଏବେ ମିକୁ ମାମା କହିଲ, ଆମର ଏ ମାସର ବିଷୟ କ'ଣ ଥିଲା?
ସୂର୍ଯ୍ୟ, ଚନ୍ଦ୍ର, ତାରା।
ସୁନା ଝିଅ। ଏବେ କୁହ ମିକୁ, ଦିନରେ ଆକାଶରେ କିଏ ଦେଖାଯାଆନ୍ତି?
ସୂର୍ଯ୍ୟ।
ସୂର୍ଯ୍ୟ। ସୁନା ଝିଅ। ରାତିରେ ଆକାଶରେ କିଏ ଦେଖାଯାଆନ୍ତି ଶୀତଲ? ହଁ, ତାରା।
ତାରା, ଜହ୍ନ ମାମୁଁ।
ଜହ୍ନ ମାମୁଁ। କହିଲ, କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି? ହଁ, ଠିକ୍ କହୁଛ। କେଉଁ ଦିଗରେ ଉଦୟ ହୁଅନ୍ତି? କେଉଁ ଦିଗରେ?
ପୂର୍ବ ଦିଗରେ।
ଓମ୍ ପ୍ରକାଶଙ୍କ ପାଇଁ ତାଳି ମାର। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆନିସା, ଏବେ କୁହ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? କେଉଁ ଦିଗରେ ଅସ୍ତ ହୁଅନ୍ତି?
ପଶ୍ଚିମ ଦିଗରେ।
ବଡ଼ ପାଟିରେ।
ପଶ୍ଚିମ ଦିଗରେ।
ପଶ୍ଚିମ ଦିଗରେ। ସମସ୍ତେ ତାଳି ମାରିଦିଅ। ଆନିସା ଠିକ୍ କହିଛନ୍ତି। ସୂର୍ଯ୍ୟଙ୍କର କିରଣ ଦେହକୁ କିପରି ଲାଗେ? କେମିତି ଲାଗେ ସୂର୍ଯ୍ୟଙ୍କର କିରଣ? ଆମେ ଯଦି ଠିଆ ହେବା ବାହାରେ ଯାଇକି ଦିନବେଳା, ସୂର୍ଯ୍ୟଙ୍କର କିରଣ କେମିତି ଆମକୁ ଆମ ଦେହକୁ କିପରି ଲାଗିବ?
ତତଲା।
ତତଲା ବା ଗରମ ନାଇଁ, ଉତ୍ତପ୍ତ ଲାଗେ ନାଇଁ କି? ଜହ୍ନଙ୍କର କିରଣ ଦେହକୁ କିପରି ଲାଗେ ଓଗି?
ଥଣ୍ଡା।
ଥଣ୍ଡା। ସୁନା ପୁଅ ଓଗି, ଏବେ କହିଲ, ଆମର କେତୋଟି ଦିଗ ଅଛି? ଶାନ୍ତନୁ, ଆମର କେତୋଟି ଦିଗ ଅଛି?
ଚାରୋଟି।
ଚାରୋଟି ଦିଗ ଅଛି। ସେ ଚାରୋଟି